କିନ୍ତୁ ଏଠି ରାୟପୁରରେ କିଛି ଗଣେଶ ପୂଜା, ଆମର ଯେମିତି ଓଡ଼ିଶାରେ ଗଣେଶ ପୂଜା ହୁଏ, ସ୍କୁଲରେ ହୁଏ। ତ ଏବେ ସୃଷ୍ଟି ଯେହେତୁ ହେଇଯାଇଛି ସ୍କୁଲ ଯିବା ଟାଇମ୍, ମାନେ ଏବେ ସୃଷ୍ଟିର ମନେ ପଡ଼ିଯାଉଛି ଗଣେଶ ପୂଜା। ପୂଜା ସବୁ ଆସିଲେ ଆମେ ଛୋଟବେଳେ ସବୁ ସ୍କୁଲର ଗଣେଶ ପୂଜା ହେବ ମାନେ ତା ପୂର୍ବରୁ ବହୁତ ଖୁସି, କେମିତି ଗଣେଶ ପୂଜା ଦିନ ଆସିବ। ତା ପୂର୍ବ ଦିନରୁ ସବୁ ସଜେଇ ସଜେଇ ଗଣେଶ ପୂଜା ଠାକୁର ସଜେଇବୁ କେମିତି, ସବୁ ସଜେଇବୁ କେମିତି ଠାକୁର, ଆଉ କେମିତି ସଜେଇବୁ ଆଉ ଯାଇକି ପୂଜା କରିବା। ସକାଳୁ ସକାଳୁ ଉଠିକି ନିଦ ହେବନି, ରାତି ସାରା ଉଠିକି କେଉଁଠି କିଏ ଫୁଲ ଆଣ, କ'ଣ ଆଣ, ଆଣିକି ସକାଳୁ ଉଠିକି ସଜବାଜ ହେଇକି ସ୍କୁଲ ଦୌଡ଼, କେତେ ମଜା ଆସେ ସେ ଟାଇମ୍ରେ। ନଡ଼ିଆ ଆମର ଟାଇମ୍ରେ କ'ଣ ହୁଏ ନା, ଆଗରୁ ଛୋଟବେଳେ ଆମେ ଯେତେବେଳେ ସ୍କୁଲ ଯାଉ, ମନେ ଅଛି ମୋର, ପ୍ରଥମ କି ଦ୍ୱିତୀୟ, ଦ୍ୱିତୀୟ କି ତୃତୀୟ ମୁଁ ପଢ଼ୁଥିଲି ସେତେବେଳେ ଟାଇମ୍ରେ। ତ ସେଇ ଟାଇମ୍ରେ କ'ଣ ହୁଏ ନା, ସ୍କୁଲରେ ଯେଉଁ ଭୋଗ ଦିଅନ୍ତି, ନଡ଼ିଆ ଯେଉଁ ସଢ଼େଇ, ନଡ଼ିଆ ତ ସିଓର ପିଟାଯାଏ, ନଡ଼ିଆ ଯେଉଁ ସଢ଼େଇ ଯେଉଁ ଥାଏ, ନଡ଼ିଆ ଖୋଲି ଦେଇ ସାରିଲା ପରେ ଯେଉଁ ସଢ଼େଇ, ସେଇଟାରେ ପୁରେଇକି ଆମେ ସବୁ ଭୋଗ ଘରକୁ ଆଣିକି ଆସୁ। ବହୁତ ମାନେ ସେ ଟାଇମ୍ଟା ଗୋଟେ ଏମିତି ମଜା ଟାଇମ୍ ଥିଲା। ବହୁତ ବହୁତ ପିଲାଦିନ କଥା ମନେ ପଡ଼ିଲେ ବହୁତ ବେଳେବେଳେ ଏମିତି ଲାଗେ, କାହିଁକି ଛୁଆ ହେଇକି ନ ରହିଲି, କାହିଁକି ବଡ଼ ହେଇଗଲି। କାରଣ ସୃଷ୍ଟିର ଯେଉଁ ଛୁଆ ଅଛି ଏବେ, ତା ସହିତ ସେ ଯେଉଁ ଷ୍ଟେଜ୍ଟା ସବୁ ଆସୁଛି ନା, ସ୍କୁଲ ଯିବ, ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ତ ସେଇ ଟାଇମ୍ରେ ବେଶୀ ମନେ ପଡ଼ିଯାଉଛି ସ୍କୁଲ କଥା। ହଁ, ତ ସିଏ ଦେଖନ୍ତୁ ବ୍ୟାଗ୍ ଧରିକି ଏମିତି ବୁଲୁଛି, ସ୍କୁଲ ଯିବ ଯାଇନି ବୋଲି ତାକୁ ଭଲ ଲାଗୁନି। ତାପରେ ଏଠି କ'ଣ ନା, ରାୟପୁରରେ ସ୍କୁଲରେ ଆମର ଯେମିତି ସ୍କୁଲ ହଉ, ଟ୍ୟୁସନ୍ ହଉ, ସବୁଆଡ଼େ ହୁଏ ଗଣେଶ ପୂଜା। ଏଠି ସ୍କୁଲରେ ଗଣେଶ ପୂଜା ନାହିଁ, ଆଉ କିଛି ବି ହେଉନି। ସିଏ ତା ବାପାଙ୍କ ଅଫିସ୍ ଯିବ ଆଜି, ଗଣେଶ ପୂଜା କରିବ ସେଠି। ଅଫିସ୍ ଯିବାର ଅଛି ତାର, ଅଫିସ୍ ଯାଇକି ସେଇଠି ଗଣେଶ ପୂଜା କରିକି ଆସିବ ନା ମାମା? କହିଦିଅ ଟିକେ, ମୁଁ ଅଫିସ୍ ଯିବି, ବାପା ଅଫିସରେ ଗଣେଶ ପୂଜା
ଅଫିସ ଯିବି।
ଗଣେଶ ପୂଜା କରିବି।
ମୁଁ ଗଣେଶ ଯିବି।
ହୁଁ। ତ ସେଠି ସେ ଆଜି ସେ ଗଣେଶ ପୂଜା କରିକି ଆସିବ।
ଇଏ ଗଣେଶ ପୂଜା।
ଗଣେଶ ପୂଜା କାହିଁ ମାମା? ଗଣେଶ ଗଣପତି।
ଇଏ
ହଁ, କ୍ୟାଲେଣ୍ଡର ଗଣେଶ ଠାକୁର ଅଛି ତ ଦେଖିକି କହୁଛି। ତ ସେ ଟାଇମ୍ରେ ବହୁତ ମଜା ଥିଲା, ବହୁତ ଭଲ ଲାଗେ। ମନେ ପଡ଼ୁଛି ଏବେ ସେ ଟାଇମ୍ ସବୁ। ଆଜି ଗଣେଶ ପୂଜାରେ ତ ଗାଁରୁ 12 ବର୍ଷ ଥିଲି। ଗଣେଶ ପୂଜାରେ ଝିଅ ଯାଇଥିଲା ସେଇଠି ପାଖରେ, ତା ପିଇସି ସବୁ ନେଇକି ଯାଇଥିଲେ ତାକୁ ମନ୍ଦିର। ଏ ବର୍ଷ ଆସିକି ଏଠି ବି କିଛି ଜଣାପଡ଼ୁନି ଗଣେଶ ପୂଜା ଏଠି। ତ କ'ଣ କରିବା, ସେଥିପାଇଁ ଗଣେଶ ପୂଜା ତ ଏଠି କିଛି ହେଉନି କି ଗଣେଶ ପୂଜା ଏଠି ବି କିଛି ବି ଜଣାପଡ଼ୁନି। ହେଉଛି ଗୋଟେ ଗୋଟେ ଜାଗାରେ, ଏଠି ହେଉଛି ଗୋଟେ ଗୋଟେ ଜାଗାରେ ଗଣେଶ ପୂଜା ହେଉଛି। ଆଙ୍କ ଅଫିସରେ ହେବ ତ ବାପାଙ୍କ ଯା ମାମା ସେଇଟା ଦେଖ, ବାପାଙ୍କ ଅଫିସରେ ହେବ ତ ସେ ଯାଇକି ବୁଲି ଆସିବ ସେଇଠି ଗଣେଶ ପୂଜା। ମୁଁ ଘରେ ଏମିତି ପୂଜା କରିଦେଇଛି। ତ ଆପଣମାନେ କେମିତି ଗଣେଶ ପୂଜା ସେଲିବ୍ରେସନ୍ କଲେ ନିଶ୍ଚିତ କହିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଗଣେଶ ପୂଜା କଥା କାହାର ସବୁ ମାନେ ଛୋଟବେଳେ କ'ଣ କ'ଣ ସବୁ ଅଛି ଛୋଟବେଳର ଅନୁଭୂତି, ମାନେ ଆପଣମାନେ ମୋତେ କମେଣ୍ଟ ନିଶ୍ଚିନ୍ତ ଲେଖିବେ। ଛୋଟବେଳେ କେମିତି ଆପଣ ସବୁ ଗଣେଶ ପୂଜା ପୂଜା କରୁଥିଲେ, କେମିତି ଏନ୍ଜୟ କରୁଥିଲେ। ଆମେ ତ ସେ ଟାଇମ୍ରେ ବହୁତ ଏନ୍ଜୟ କରୁ, ବହୁତ। ମାନେ ଗୋଟେ କିଛି ପୂଜା ପର୍ବ ଆସିଲେ ନା, ତା 8 ଦିନ ପୂର୍ବରୁ ତୁ କେଉଁ ଡ୍ରେସ୍ ପିନ୍ଧିବୁ, ମୁଁ କେଉଁ ଡ୍ରେସ୍ ପିନ୍ଧିବି, ମାନେ ଡେଲି ଡେଲି ସ୍କୁଲ ଡ୍ରେସ୍ ପିନ୍ଧିକି ଯିବାକୁ ପଡ଼େ। ତ ଗୋଟେ ଦିନ ପଡ଼େ ଯେଉଁଦିନ କି ସବୁ ସାଙ୍ଗମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିକି ଆସିବେ ସ୍କୁଲକୁ, ଆଉ ସବୁ ଭଲ ଭଲ ଡ୍ରେସ୍ ପିନ୍ଧିକି ଆସିବୁ କି ନା ମୁଁ ଏଇ ଡ୍ରେସ୍ ପିନ୍ଧିଯିବି, ସିଏ ଏଇ ଡ୍ରେସ୍ଟା ପିନ୍ଧିଛି, ଏମିତି ଭଲ ଲାଗେ। ମାନେ ସେ ଗୋଟେ ଦିନ ସ୍କୁଲ ଡ୍ରେସ୍, ମାନେ ସ୍କୁଲ ଡ୍ରେସ୍ରୁ ଫ୍ରି ମିଳେ, ତ ସେଇଦିନ ଅଲଗା ଡ୍ରେସ୍ ପିନ୍ଧିକି ଯିବାକୁ ପଡ଼େ। ତ ବହୁତ ମଜା ଲାଗେ। ତା ପୂର୍ବରୁ କେଉଁ ଡ୍ରେସ୍ଟା ପିନ୍ଧିକି ଆସିବୁ, କେମିତି ସଜ ହେବ, କେମିତି ଆମେ ଯିବା, ବହୁତ ବହୁତ ମଜା ସବୁ। ସେ ଟାଇମ୍ ଦିନ ସବୁ କଥା ମନେ ପଡ଼ିଲେ ବହୁତ ଇଏ ଲାଗୁଛି। ସେଇଟା ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ଅଗଷ୍ଟ 15 ହଉ, ଜାନୁଆରୀ 26 ହଉ, ଏମିତି ସବୁ ଦିନ ମାନେ ବହୁତ ଭଲ ଲାଗେ ସବୁଠାରୁ। ସ୍କୁଲ ଯାଇତେ ନିଦ ହୁଏନି, ସେଇ ଟାଇମ୍ଟା ଗୋଟେ ଅଲଗା ମଜା ଥାଏ। ଏବେ ତ ଅଛି ଛୁଆମାନେ ଏବେ ହେଇଗଲା ସବୁ ମୋବାଇଲ ଯୁଗ, ଆଉ ସେମିତି କିଛି ଏନ୍ଜୟ କରୁନାହାନ୍ତି, ତଥାପି ଏନ୍ଜୟ କରୁଛନ୍ତି। ହାଇ ଉପରେ ହାଇ, ନିଦ ଆସିଛି, କାରଣ ଆଜି ବହୁତ ଜଲ୍ଦି ମୁଁ ଉଠିଯାଇଛି। ଭୋରୁ ଆଜି ବହୁତ ଜଲ୍ଦି ଉଠିଲି, କାରଣ ଏଠି କଚଡ଼ା ମୋର 7-8 ଦିନ ଭରି ପୁରା ବକେଟ୍ କଚଡ଼ା ଥିଲା। ତ ଫିଙ୍ଗିବାକୁ ନିଦ ଏମିତି ଗୋଟେ କଚଡ଼ା ଏମିତି ଟାଇମ୍ରେ ଆସେ, କଚଡ଼ା ଗାଡ଼ି ସକାଳୁ ସକାଳୁ ଆସିବ, 6:15 7ଟା ଭିତରେ ଆସେ। ତ ନିଦ ଭାଙ୍ଗେନି, ଏତେ ଜଲ୍ଦି ନିଦ ଭାଙ୍ଗେନି, ଉଠିକି ଯିବା ପାଇଁ ଇଚ୍ଛା ହୁଏନି ସକାଳୁ ସକାଳୁ। ବେଳେବେଳେ ଇଚ୍ଛା ହୁଏ ନା ଯିବିନି ଆଜି, କଚଡ଼ା ଫିଙ୍ଗିବିନି। ମାଙ୍କୁ ଉଠେଇଲେ ଇଏ କହିଲେ ମୋତେ ଭଲ ଲାଗୁନି, ମୁଁ ଯାଇପାରିବିନି। କ'ଣ କରିବି, ତଥାପି ଶୋଇପଡ଼ିଲି। ଫେର ଭାବିଲି ନା କଚଡ଼ା ଗାଡ଼ି ଆହୁରି ଏଠି ବସିକି ଗୀତ ଲଗାନ୍ତି ନା ଶୁଭୁଛି, ଦୌଡ଼ି ଦୌଡ଼ିକି ଗଲି, କଚଡ଼ା ଫିଙ୍ଗି ଆସିଲି। ଆଉ ନିଦ ହେଲା। ଥରେ ନିଦ ଭାଙ୍ଗିଲା ମାନେ ଆଉ ନିଦ ହେବନି। ନିଦ ବି ଆଉ ହେଲାନି, ସେମିତି ବିଛଣାରେ ପଡ଼ି ପଡ଼ି ରହିଲି ରହିଲି, ଆଉ ନିଦ ହେଲାନି। ପରେ ଭାବିଲା ଯେ ଗଣେଶ ପୂଜା ଆଉ ବେଶୀ ଶୋଇବିନି, ସବୁ କାମ ଦାମ କରିଦେଲି। ସେମାନେ ବାପ ଝିଅ ଦୁଇ ଜଣ ଶୋଇଥିଲେ। ସବୁ କାମ ଦାମ ସାରିକି, ଫୁଲ ଫୁଲ ଆଣିକି, ଠାକୁର ପୂଜା କରିବା ପୂର୍ବରୁ ତାଙ୍କୁ ଉଠେଇଲି। ସେମାନେ ଉଠିଲେ। ତାପରେ ସାର୍ ତାଙ୍କ ଯାଇଛନ୍ତି ଅଫିସରେ, ପୂଜା ହେବ, ସେ ପ୍ରିପାରେସନ୍ କରିବା ପାଇଁ ସବୁ ଯାଇଛନ୍ତି, କ'ଣ କ'ଣ ସବୁ ଆଣିବେ ସେଥିପାଇଁ। ତ ଠିକ୍ ଅଛି ସାଙ୍ଗମାନେ, happy ଗଣେଶ ପୂଜା all of you. ତ ଗଣେଶ ପୂଜାରେ ଆପଣ ବହୁତ ସାରା ମଜାମସ୍ତି କରନ୍ତୁ, ବହୁତ ଏନ୍ଜୟ କରନ୍ତୁ ଗଣେଶ ପୂଜା। ଆଉ କେମିତି ଗଣେଶ ପୂଜା ଆପଣମାନେ ପାଳନ କଲେ, ନିଶ୍ଚିତ ମୋତେ କମେଣ୍ଟ କରି କହିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। Love you all, thank you all, bye bye. ସୃଷ୍ଟି ଦିନେ ସ୍କୁଲ ବନ୍ଦ ରହିଲେ ତାକୁ ଭଲ ଲାଗୁନି, ବ୍ୟାଗ୍ ଗଳେଇକି ବୁଲୁଛି, କାରଣ ତାକୁ ସ୍କୁଲ ଯିବାର ଅଛି। ତାକୁ ଘରେ ରହିକି ବୋରିଂ ଲାଗୁଛି ନା ମାମା? ଘରେ ରହିକି ବୋର୍ ଲାଗୁଛି? ଏପଟେ ଦେଖିଲ, ଘରେ ରହିକି ବୋର୍ ଲାଗୁଛି? ସ୍କୁଲ ଯିବାକୁ ଇଚ୍ଛା ହେଉଛି? ଯାଉନୁ? ଯ ଯ, ସ୍କୁଲ ଯାଅ। क्यों?
पापा नहीं आए।
ପାପା आएंगे तो जाएंगे। ହଁ, ତ ତାକୁ ଭଲ ଲାଗୁନି, ସେଥିପାଇଁ ଘରେ ଖାଲି ବ୍ୟାଗ୍ ବୁଲେଇକି ବୁଲୁଛି।
मम्मी।
ଓ।
ये बबल थी, ये गलत थी इसमें है।
क्या है इसमें?
ये बबल, ये आई सिकली।
ତ ସେ ପୁରା ସ୍କୁଲ ଯିବ ବୋଲି ବୋଲଛି, ମୋବାଇଲ ହାତରେ ଅଛି। ଏବେ ମଡ଼ର୍ଣ୍ଣ ଛୁଆ ନା, ବ୍ୟାଗ୍ ସହିତ ମୋବାଇଲ ନେଇକି ଯିବ ସ୍କୁଲ ନା ମାମା?
मम्मी।
ଓ।
मम्मी।
ସ୍କୁଲରେ ଯାଇକି ମୋତେ ଫୋନ୍ କରିବ ନା? କ'ଣ କହିବ ଫୋନ୍ କରିକି? କ'ଣ କହିବ?
हेलो।
ହଁ, ଆଉ କ'ଣ କହିବ? ହ୍ୟାଲୋ।
ଓକେ।
ମମି, ହୁଁ, ଟିକେ ଫୋନ୍ କରିଦିଅ। ହଁ, କରିଦିଅ। ହଁ, କଥା ହଉନ, କଥା ହୁଅ।
सुखदिबा सदा सुखदिबा।
ହୁଁ।
पापा इसको।
ତ ବିନା ପିଆଜ ରସୁଣ ମଟର ତରକାରୀ କରିବି, ଗ୍ରୀନ୍ ମଟର, ସେଥିପାଇଁ। ତାପରେ ଏଠି ଅଦା, ଜିରା, ଅଦା, ଜିରା, ଟମାଟୋ, ଟିକେ ଡାଲଚିନି, ସେ ମସଲା ପିଷେଇ ତାକୁ। ତ ଏବେ ପକେଇଦେବି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକେଇଦେବା, ଗରମ ମସଲା।
ମଟର ତରକାରୀ କ'ଣ ପଡ଼ିଲା? କଲର ମିର୍ଚ, କାଶ୍ମୀର ମିର୍ଚ।
Kashmiri red chilli powder.
Veg, not non veg.
କ'ଣ? ଗ୍ରୀନ୍ ମଟର ଆମର ସିଝି ଯାଇଛି ଭଲ ଭାବରେ। ଗ୍ରୀନ୍ ମଟର ଆଳୁ ମସଲା ଆଉ ଟିକେ କଷିବା। ମଟର ଯେତେ ଲୁଣ ପଡ଼ିଥିଲା, ମୁଁ କମ୍ ଲୁଣ ଦେଇଛି। ମଟର ଆଳୁ ପକେଇଦେବା। ତ ମୋ ମଟର ଆଳୁ ତରକାରୀ ରେଡ଼ି। କେମିତି ହେଇଛି ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରେଡ଼ି ହେଇଗଲା ଗ୍ରୀନ୍ ମଟର ଆଳୁ ତରକାରୀ। ଧନିଆ ପତ୍ର। ତରକାରୀ ହେଇଗଲା ରେଡ଼ି। ତ ନିଶ୍ଚିତ କମେଣ୍ଟ କରି କହିବେ କେମିତି ହେଇଛି। ଦେଖନ୍ତୁ,